ଚୀନରେ ପୁଣି ବ୍ୟାପୁଛି କୋଭିଡ ସଂକ୍ରମଣ। ଲକଡାଉନରେ ଚୀନର 3 କୋଟି ଲୋକ। ଗତ 24 ଘଣ୍ଟାରେ 5280 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଏହା ସର୍ବାଧିକ ଦୈନିକ ସଂକ୍ରମଣ ବୋଲି କୁହାଯାଉଛି। ସଂକ୍ରମଣ ବଢ଼ୁଥିବାରୁ ସାଂଘାଇ ସମେତ 11 ସହରରେ ତାଲା ବନ୍ଦ କରାଯାଇଛି। ବେଜିଂ, ଟିଆନଜିନ୍, ସାଂଘାଇ, ଚଙ୍ଗଚୁଙ୍ଗରେ ଦ୍ରୁତ ବେଗରେ ମାଡ଼ୁଛି ସଂକ୍ରମଣ। ଓମିକ୍ରନ୍ ଭାରିଆଣ୍ଟ ପାଇଁ ସ୍ଥାନୀୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ମାର୍ଚ୍ଚ 20 ପର୍ଯ୍ୟନ୍ତ ସାଧାରଣ ପରିବହନକୁ ବନ୍ଦ କରିଦିଆଯାଇଛି। ଅଧିବାସୀଙ୍କୁ ସେଲ୍ଫ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଜିରୋ କୋଭିଡ ଷ୍ଟ୍ରାଟେଜିକୁ ଜୋରଦାର କରିଛି ଚୀନ। ଜିଲିନ୍ ପ୍ରଦେଶରେ କୋଭିଡ ସ୍ଥିତି ଉଦ୍ବେଗଜନକ ରହିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଚୀନର ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖିବେ? 3 କୋଟି ଲୋକ ଏବଂ ଏବେ ଲକଡାଉନ ଭିତରେ ଅଛନ୍ତି ଏବଂ ଏ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଆଗକୁ କୋଉ ସ୍ଥିତି ତିଆରି ହେଇପାରେ ଚୀନରେ?
ଆମେ ବାରମ୍ବାର କହିଛେ, ଯଦିଓ ତୃତୀୟ ଲହରୀ ସରିଯାଇଛି କିମ୍ବା କୋଭିଡର ପ୍ରକୋପ କମି ଯାଇଛି ଆମ ଦେଶରେ କିମ୍ବା ରାଜ୍ୟରେ, କିନ୍ତୁ କୋଭିଡ ସରିନାହିଁ। କୋଭିଡ ଏବେ ବି ଆମ ସହିତ ଅଛି, କୋଭିଡ ଭାଇରସ ଅଛି, ରୋଗ ଏବେ ବି ହଉଛି। କେତେ ଦିନ ରହିବ ସେଇଟା କହିବା କଷ୍ଟକର। ଏବଂ ବାରମ୍ବାର ଆଗରୁ ବି ଆମେ ସମସ୍ତଙ୍କୁ ସତର୍କ କରେଇ ଆସିଛେ, ଯଦି ନିୟମ ଉଲ୍ଲଂଘନ କରିବେ, ନିୟମ ନ ମାନିବେ, ତ ନିହାତି ଭାବରେ ପୁଣି ଆଉ ଗୋଟେ ଲହରୀ ଆସିପାରେ, ଯୋଉଟାକି ଏବେ ଆମେ ଚାଇନାରେ ଦେଖିବାକୁ ପାଉଛେ। ଏବଂ ଯଦି ପୂର୍ବ 2 ବର୍ଷର ଇତିହାସ ଆମେ ଯଦି ଟିକେ ଅନୁଧ୍ୟାନ କରିବା, ସବୁଥର କଣ ହୁଏ, ଚାଇନାରେ ଏମିତି ଗୋଟେ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୁଏ, ତାର 4 ସପ୍ତାହ 6 ସପ୍ତାହ ପରେ ୟୁରୋପିଆନ କଣ୍ଟ୍ରି କିମ୍ବା ଦେଖାଯାଏ ଏବଂ ତା 4-6 ସପ୍ତାହ ପରେ ଇଣ୍ଡିଆକୁ, ଭାରତକୁ ଆସେ। ଏମିତି ଗୋଟେ ଭିସିୟସ୍ ସାଇକେଲ ଗୋଟେ ଦୀର୍ଘ 2 ବର୍ଷ ଧରି ଚାଲିଛି। ତ ଯଦି ଆମେ ସେଇଟାକୁ ଅନୁଧ୍ୟାନ କରିବା, ନିହାତି ଭାବରେ ଯଦି ଏ ଭ୍ୟାରିଏଣ୍ଟ ଚାଇନାରେ ଗ୍ରୋଥ କରେ, ତ ଆଗାମୀ ଆଉ 3-4 ମାସ ପରେ ହୁଏତ ଭାରତରେ ଚତୁର୍ଥ ଲହରୀ ଦେଖାଦେଇପାରେ। ଏବଂ ଏ ଯୋଉ ଭ୍ୟାରିଏଣ୍ଟ ଏବେ ଦେଖା ଦଉଛି ଚାଇନାରେ, ଯୋଉଟା ଏବେ ତାଣ୍ଡବ ସୃଷ୍ଟି କରିଛି, ଓମିକ୍ରନ BA.2 variant ସେମାନେ କହୁଛନ୍ତି, ତା ଭିତରେ ଡିଟେଲ ଷ୍ଟଡି ଚାଲିଛି, କିନ୍ତୁ କିଛି ବିଶେଷଜ୍ଞ ମତରେ ଏଟା ହଉଛି ଓମିକ୍ରନ BA.2 variant, ଯୋଉଟା ଆମେ ଷ୍ଟିଲ୍ଥ ଭ୍ୟାରିଏଣ୍ଟ ପୂର୍ବ ସମୟରେ ଆମେ ଆଲୋଚନା କରୁଥିଲେ, ଚୋରା ଭାଇରସ ଯୋଉଟା କହୁଥିଲେ, ସହଜରେ ଆରଟିପିସିଆର ଟେଷ୍ଟ ସେଟା ଧରା ପଡେନି। ତେଣୁ ସେ ଭାଇରସ ହିଁ ଏବେ ଚାଇନାରେ ଦେଖା ଦଉଛି, ଯୋଉଟା କି ଆମର ପୁରୁଣା ଓମିକ୍ରନ ଭାଇରସ BA.1 ଠୁ 1.5 ଗୁଣା ଅଧିକ ସଂକ୍ରମଣଶୀଳ ରହୁଛି। ହଠାତ୍ ତାକୁ ଆମେ ଆରଟିପିସିଆର ଟେଷ୍ଟରେ ଧରି ପାରୁନେ।
କିନ୍ତୁ ଡକ୍ଟର ଚୌଧୁରୀ, ସବୁଠୁ ବଡ଼ କଥା, ମାତ୍ର 5000ରୁ ଅଧିକ ଦୈନିକ କେସ୍ ରହିଥିଲେ ବି ଏହାକୁ ଅଧିକ ଗୁରୁତ୍ୱର ସହିତ ନେଇଛି ଚୀନ ପ୍ରଶାସନ ଏବଂ ତାରି ଭିତରେ ଲକଡାଉନ କଟକଣାକୁ ବି ଅଧିକ ବଢ଼େଇ ଦିଆଯାଇଛି। ଏ କେତେ ଫଳପ୍ରଦ ହେବ ବୋଲି କୁହାଯାଇପାରେ କୋଭିଡକୁ ରୋକିବାରେ?
ଦେଖନ୍ତୁ, ବାରମ୍ବାର WHO ଯାହା ନିର୍ଦ୍ଦେଶ ରହିଛି, ଯୋଉ ଜାଗାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ସେଠି ଲକଡାଉନ କିମ୍ବା ସଟଡାଉନ ପ୍ରୋସେସକୁ ଯିବେ। ଏବଂ ଯୋଉ ଓମିକ୍ରନ ଯାହା କେସ୍ ବୃଦ୍ଧି ପାଇବାକୁ ଲାଗୁଛି, ଯଦି ଏବେଠୁ ସେମାନେ ଲକଡାଉନ କିମ୍ବା ସଟଡାଉନ ନ କରିବେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଭୟାବହ ଲହରୀ ଆସିପାରେ ଏବଂ ସେଇ ଗୋଟିଏ ଭାଇରସ ହିଁ ସାରା ବିଶ୍ୱରେ ମାଡ଼ିପାରେ। ତେଣୁ ଏବେ ଯୋଉ BA.2 variant କହିଛନ୍ତି, ଅଲରେଡି ପ୍ରମାଣ ମିଳିସାରିଛି ଓମିକ୍ରନର BA.1 variant ଗୋଟେ variant of concern. Variant of concern ମାନେ ସେ ଯାହା ବି ହେଲେ ବହୁତ ଦେଶରେ ସେଇଟା ସ୍ପ୍ରେଡ ହବ। ତେଣୁ BA.2 ଉପରେ ସେମାନେ ନଜର ରଖିଛନ୍ତି। ଯଦି ମାନେ ଭାଗ୍ୟବଶତଃ ବେଶୀ କିଛି ସ୍ପ୍ରେଡ ନହେଲା କିମ୍ବା ଚାଇନା ସହିତ ଆଖପାଖ କଣ୍ଟ୍ରିରେ ରହିଗଲା, ୟୁରୋପିଆନ କିମ୍ବା ରଷିଆନ କଣ୍ଟ୍ରି ଆସିଲାନି କିମ୍ବା ଭାରତକୁ ଆସିଲାନି, ତ ଗୋଟେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଯିବ। କିନ୍ତୁ ଯଦି ଧୀରେ ଧୀରେ ସ୍ପ୍ରେଡ ହବ, ନିହାତି ଭାବରେ ଗୋଟେ ଭ୍ୟାରିଏଣ୍ଟ ଅଫ କନସର୍ନ ହବ, ଯୋଉଟା କି ଆମ ଦେଶରେ ପୁଣି ଗୋଟେ ଚତୁର୍ଥ ଲହରୀ ସୃଷ୍ଟି
ବିଲକୁଲ ଡକ୍ଟର ଚୌଧୁରୀ, ବହୁତ ବଡ଼ କଥା ଆପଣ କହିଲେ, କିନ୍ତୁ ତାରି ଭିତରେ ଗୋଟେ ବଡ଼ ଆଶଙ୍କା ଏଠି ମନରେ ତିଆରି ହେଉଛି, ଆଗକୁ ମଧ୍ୟ କୋଭିଡ ଭୟାବହ ହେବାର ସମ୍ଭାବନା ଅଛି, ଯାହାକୁ ଅନ୍ତତଃ ପକ୍ଷେ କେହି ବି ଏଡ଼େଇ ପାରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।